ଜ୍ୟୋତିଙ୍କୁ ଜାଳିଦେଲା କିଏ? ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ବାଲିପାଟଣାରେ ଯୁବକ ଜଳିଯିବା ଘଟଣାରେ ବାପା, ସାବତ ମା ଏବଂ ସାବତ ଭାଇ ଗିରଫ। କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ବେହେରା। ହତ୍ୟା ମାମଲା ରୁଜୁ କରାଯାଇଛି, ପୋଲିସ ତଦନ୍ତ କରୁଛି। ଦୀର୍ଘ ଦିନ ଧରି କୁହାଯାଉଛି ଜମିବାଡ଼ି ସମ୍ପତ୍ତିକୁ କେନ୍ଦ୍ର କରି ସେମାନଙ୍କ ଭିତରେ ବିବାଦ ଲାଗି ରହିଥିଲା, ଆଉ ଯେଉଁଭଳି ଭାବରେ ସେଇଥିପାଇଁ ତାଙ୍କୁ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ଅବସ୍ଥା ସଙ୍ଗୀନ ଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇଯାଇଥିବା ଯୁବକ ଜ୍ୟୋତିରଞ୍ଜନ ମାଠିଆ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେବଳ ଜମିବାଡ଼ି ନା ଆଉ କିଛି କାରଣ ତା ପଛରେ ରହିଛି, ତାଙ୍କୁ କିଏ ଜାଳି ଦେଇଛନ୍ତି? ଯେଉଁଭଳି ଭାବରେ ତାଙ୍କ ନିଜ ବାପା, ତାଙ୍କ ସାବତ ମା, ସାବତ ଭାଇଙ୍କୁ ପୋଲିସ ଗିରଫ କରିଛି।
15 ତାରିଖରେ କମ୍ପ୍ଲେନାଣ୍ଟ ବିଜୟଲକ୍ଷ୍ମୀ ବେହେରା, ଆମର ବାଲିପାଟଣାର, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ଓ ତାଙ୍କର ଶ୍ୱଶୁର ଏବଂ ସାବତ ଭାଇ ଆଉ ସାବତ ମା କିରି ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବାଲିପାଟଣା ଥାନାରେ ଗୋଟେ case, case number 387/2025, dated 15/8/2025, under section 118 subsection 2, 109, 35 BNS। ଏବଂ ସେଟା ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ଡ ଅଛନ୍ତି। ସେମାନେ ହେଉଛନ୍ତି ସୁରେନ୍ଦ୍ର ମାଠିଆ, ଯିଏ ହେଉଛନ୍ତି ଇନଫର୍ମାଣ୍ଟଙ୍କର ଶ୍ୱଶୁର, ଏବଂ ପ୍ରଶାନ୍ତ କୁମାର ମାଠିଆ, ଏବଂ ପ୍ରଶାନ୍ତ କୁମାର ମାଠିଆ ହେଉଛନ୍ତି ତାଙ୍କର ସାନ ଭାଇ, ସାବତ ଭାଇ ଯିଏ, ଏବଂ ପ୍ରଭାତୀ ମାଠିଆ ସେ ହେଉଛନ୍ତି ତାଙ୍କର ସାବତ ମା। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିଜ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଅଧିକ ଆଲୋଚନା କରିବା, କଳିଙ୍ଗ TV principal correspondent P Hemant Kumar ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ପ୍ରଥମେ ଯେଉଁ ପ୍ରସଙ୍ଗଟି ରହିଥିଲା, ବୋଧହୁଏ ଧୀରେ ଧୀରେ ସ୍ପଷ୍ଟତା ଆସୁଛି, ଅର୍ଥାତ୍ ପାରିବାରିକ ବିବାଦ ଯୋଗୁଁ ହିଁ ଯୁବକଙ୍କର ମୃତ୍ୟୁ ଘଟିଥିଲା, ଯୁବକଙ୍କୁ ନିଆଁ ଲଗେଇ ଜାଳି ଦିଆଯାଇଥିଲା। ଆଉ ସେଇଥିରେ ତାଙ୍କର ନିଜ ଯାହାକୁ ସେ ଭରସା ବୋଧହୁଏ କରୁଥିବେ କେବେ, କିନ୍ତୁ ତାଙ୍କ ନିଜ ବାପା ସେଥିରେ ସଂଶ୍ଳିଷ୍ଟ ରହିଛନ୍ତି, ସେଭଳି ଅଭିଯୋଗ ଆସୁଛି। ତାଙ୍କ ସାବତ ମା ଆଉ ସାବତ ଭାଇ, କିଭଳି ଭାବରେ ଏ ପ୍ରକାର ଘଟଣା ଘଟିଲା ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ପ୍ରଥମ ଦିନରୁ ସେଇ ଏକା ଅଭିଯୋଗ ତାଙ୍କର ଥିଲା?
ନିଶ୍ଚୟ ଦେଖନ୍ତୁ ମୃଣାଲ, ଇଏ ଜ୍ୟୋତିରଞ୍ଜନ ମାଠିଆ ଯିଏକି ତାଙ୍କର ବାପା, ତାଙ୍କ ଭାଇ, ସାବତ ଭାଇ ଓ ସାବତ ମା, ଏଇ ତିନି ଜଣ ତାଙ୍କୁ ଜାଳି ଦେଇଥିବା ନେଇକରି ତାଙ୍କର ପତ୍ନୀ ବିଜୟଲକ୍ଷ୍ମୀ ବେହେରା ଅଭିଯୋଗ କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତିରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ରହିଛି, ଡାଇଙ୍ଗ ଡିକ୍ଲାରେସନ ଯାହା କୁହାଯାଏ, ସେଥିରେ ଇଏ ତିନି ଜଣ ଯାକ ତାଙ୍କୁ ମାରି ଦେଇଥିବା ସେ ମଧ୍ୟ କହିଛନ୍ତି। ତେଣୁ ମାଜିଷ୍ଟ୍ରେଟ୍ ଆଗରେ ତାଙ୍କର ଯେଉଁଭଳି ଭାବରେ ପୋଲିସ ତାଙ୍କର ଯେଉଁ ବୟାନ ରେକର୍ଡ କରିଛି, ସେଇ ବୟାନ ଆଧାରରେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଏମ୍ସରେ ମୃତ୍ୟୁ ହୋଇଛି, ତ ସେଇ ମାମଲାଟି ହତ୍ୟା ଅଭିଯୋଗରେ ତାକୁ ନେଇକରି ତିନି ଜଣଙ୍କୁ ଗିରଫ କରାଯାଇଛି। ଇଏ ଘଟଣାଟି ରହୁଛି ଜ୍ୟୋତିରଞ୍ଜନଙ୍କ ବାପା ଯିଏ ସୁରେନ୍ଦ୍ର ମାଠିଆ, ତାଙ୍କର ପ୍ରାୟ ଦୀର୍ଘ 20 ବର୍ଷରୁ ଅଧିକ ସମୟ ତଳେ ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ସେ ପ୍ରଭାତୀ ମାଠିଆଙ୍କୁ ତାଙ୍କୁ ବିବାହ କରିଥିଲେ। ତେବେ ସେବେଠାରୁ ଜ୍ୟୋତିରଞ୍ଜନକୁ ପାତର ଅନ୍ତର କରୁଥିବା ତାଙ୍କର ମନରେ ରହିଥିଲା। ଯେହେତୁ ତାଙ୍କର ଆଉ ଜଣେ ଯେଉଁ ପୁଅ ରହିଛନ୍ତି, ଦ୍ୱିତୀୟ ପତ୍ନୀଙ୍କର ଯେଉଁ ପ୍ରଶାନ୍ତ ମାଠିଆ ରହିଛନ୍ତି, ତାଙ୍କୁ ଅଧିକ ସେ ତାଙ୍କୁ ସୁବିଧା ଦେଉଥିବା ବା ତାଙ୍କୁ ଅଧିକ ଆଦର କରୁଥିବା, ଆଉ ସେୟା ମଧ୍ୟ ଦେଖାଯାଇଥିଲା। ସମ୍ପତ୍ତିକୁ ନେଇକରି ମଧ୍ୟ ଜମି ଜମା ସମ୍ପତ୍ତି ଏସବୁକୁ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିଲା ବା ତାଙ୍କୁ ନ ଦେଇକରି ପ୍ରଶାନ୍ତକୁ ଦେଇଥିବା, ଏଇଭଳି ଭାବରେ ଗୋଟେ ବିବାଦ ଲାଗି ରହିଥିଲା। ତେବେ ଘଟଣା ଦିନ କାଲି ଯେତେବେଳେ ଘଟଣା ଘଟିଛି, ତେବେ ଏଇ ଯେଉଁ ବାପା ସୁରେନ୍ଦ୍ରନାଥ, ସାବତ ମା ପ୍ରଭାତୀ ଓ ସାବତ ଭାଇ ପ୍ରଶାନ୍ତ, ଏଇ ତିନି ଜଣ ଯାକ ତାଙ୍କୁ ପେଟ୍ରୋଲରେ ନିଆଁ ଲଗାଇ ତାଙ୍କୁ ପୋଡ଼ି ଦେଇଥିଲେ। ପ୍ରାୟ 80%ରୁ ଅଧିକ ପୋଡ଼ି ଯାଇଥିଲେ। ପ୍ରଥମେ ଅଠାନ୍ତରକୁ ନିଆଯାଇଥିଲା, ସ୍ଥାନୀୟ ପିଏଚ୍ସିକୁ ନିଆଯାଇଥିଲା, ସେଠାରେ ତାଙ୍କର ଡାଇଙ୍ଗ ଡିକ୍ଲାରେସନ ନିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏମ୍ସ ଭୁବନେଶ୍ୱରକୁ ଅଣାଯାଇଥିଲା, ସେଠି ତାଙ୍କର ମୃତ୍ୟୁ ହୋଇଛି ଓ ତା ପରବର୍ତ୍ତୀ
ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ନିଶ୍ଚୟ କିଛି ସୂଚନା ଦେଇଛନ୍ତି, ତାକୁ ମଧ୍ୟ ଗୁରୁତ୍ୱର ସହିତ ତଦନ୍ତକାରୀ ଅଧିକାରୀମାନେ ତଦନ୍ତ କରିଥିବେ ଏବଂ ସେଇ ଆଧାରରେ ଏଇ ତିନି ଜଣଙ୍କୁ ଗିରଫ କରାଯାଇଥିବ।
ନିଶ୍ଚିତ ଭାବରେ ଯାହା ଆପଣ ଜାଣିଛନ୍ତି କି ମୃତ୍ୟୁକାଳୀନ ଜବାନବନ୍ଦୀ ବହୁତ ଭାଇଟାଲ ଗୋଟିଏ କେସ୍ରେ, ଆଉ ସେଥିରେ ସେଇ ଡାଇଙ୍ଗ ଡିକ୍ଲାରେସନରେ ସେଇ ତିନି ଜଣ ତାଙ୍କୁ ନିଆଁ ଲଗାଇ ବା ପେଟ୍ରୋଲ ଢାଳି ତାଙ୍କୁ ପୋଡ଼ି ଦେଇଥିବା କଥା ସେ କହିଛନ୍ତି। ଆଉ ସେଇ ତା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୋଟେ ରହିଲା। ଏହା ସହ ପତ୍ନୀଙ୍କର ଯେଉଁ ଏଫଆଇଆର୍ ମଧ୍ୟ ରହିଲା, ତାପରେ ପାରିପାର୍ଶ୍ୱିକ ସ୍ଥିତି ଏସବୁକୁ ନେଇକରି ମଧ୍ୟ ପୋଲିସ ଅନୁଧ୍ୟାନ କରି ଏଇ ତିନି ଜଣଙ୍କୁ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ସେଠି ତଦନ୍ତ କରୁଛି, କରିବାକୁ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି କିଭଳି ଭାବରେ ଘଟଣା ଘଟିଲା, ପାରିପାର୍ଶ୍ୱିକ ସ୍ଥିତି ଓ ଅନ୍ୟାନ୍ୟ ସ୍ଥିତିକୁ ମଧ୍ୟ ଲକ୍ଷ୍ୟ କରାଯାଇ ତଦନ୍ତ ମଧ୍ୟ ଆଗକୁ ରହିବ। ଆବଶ୍ୟକ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏଇ ତିନି ଜଣଙ୍କୁ। ଆଉ କିଛି ତାଙ୍କର ସମ୍ପର୍କୀୟ ଆଉ ପାଖ ଲୋକ ବା ସାହି ପଡ଼ୋଶୀ, ସେଥିରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ ନେଇକରି ଚର୍ଚ୍ଚା ହେଉଛି। ତାକୁ ନେଇକରି ମଧ୍ୟ ପୋଲିସ ତନାଘନା କରିବ।
ବିଭିନ୍ନ ଦିଗରୁ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଜ୍ୟୋତିଙ୍କର ନିଆଁରେ ପୋଡ଼ି ହୋଇ ମୃତ୍ୟୁ ପଛରେ ପ୍ରକୃତରେ କାହାର ହାତ ରହିଛି, କାହାର ଯୋଜନା ରହିଛି, କିଭଳି ଭାବରେ ଯୋଜନା କରାଯାଇଥିଲା, ବାପା, ତାଙ୍କ ମାନେ ସାବତ ମା ଏବଂ ସାବତ ଭାଇ ନା ଆ ପଛରେ ଆଉ କେହି ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କିତ ନିଷ୍କର୍ଷକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହ ରହିଥିବାରୁ।